ଗୁଜରାଟର ପାୱାଗଡ଼ ମହାକାଳୀ ଶକ୍ତିପୀଠରେ କାର୍ଗୋ ରୋପ୍ୱେ ଛିଡ଼ିଯିବାରୁ 6 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ଭିତରେ 2 ଜଣ ଲିଫ୍ଟ ଅପରେଟର ଓ ମଜଦୁର ଅଛନ୍ତି। ଅନେକ ଏଥିରେ ଗୁରୁତର ଆହତ ହୋଇଛନ୍ତି। ରେସ୍କ୍ୟୁ ଅପରେସନ ଜାରି ରହିଛି। ରୋପୱେର ତାର ଛିଣ୍ଡିବାରୁ ବହୁ ଉଚ୍ଚରୁ ଟ୍ରଲି ତଳେ ଆସି ପଡ଼ିଥିଲା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
अभी मेरे पास समाचार जो प्राप्त हुए वहाँ वो पावागढ़ में ऊपर जाने के लिए दो रोपवे थे। एक में गुड्स माल सामान ले जाने का रोपवे और दूसरे में जो पैसेंजर, जो दर्शनार्थी है, उनको ले जाने के दो ये रोपवे थे। उसमें से एक रोपवे जो गुड्स ले जाने वाला जो बोगी था, उसको टावर नंबर 1 के पास किसी वजह से शायद टायर, उसको ले जाने वाला वायर भी टूट गया है, क्या है पता नहीं है, लेकिन वहाँ पर एक्सीडेंट हुआ है और वो बोगी नीचे गिर गई है। उनमें सवार हुए गुड्स रोपवे में 6 जितने लेबर थे, वो भी उसके साथ गिरे हैं और उसकी डेथ भी हो गई है। पूरे सबकी बॉडी भी रिकवर कर ली गई है और ये बॉडी को पीएम के लिए भी भेजा गया है। अभी कलेक्टर की ओर से वहाँ पर एक प्राइमरी रिपोर्ट के लिए कमेटी का गठन किया है।
ପାୱାଗଡ଼ରେ ମହାକାଳୀ ମନ୍ଦିରକୁ ଯିବାକୁ ଦୁଇଟି ରୋପ୍ୱେ ତିଆରି ହୋଇଛି। ଗୋଟିଏ ଶ୍ରଦ୍ଧାଳୁଙ୍କୁ ନେବା ଆଣିବା ପାଇଁ, ଅନ୍ୟଟି କେବଳ ସାମଗ୍ରୀ ଓ ନିର୍ମାଣ ସାମଗ୍ରୀ ନେବାକୁ ବ୍ୟବହାର ହୁଏ। ଆଉ ଅଘଟଣ ସାମଗ୍ରୀ ପରିବହନ ରୋପ୍ୱେରେ ଘଟିଛି। ପାୱାଗଡ଼ରେ ଏହା ପୂର୍ବରୁ ଅଗଷ୍ଟ 25, 2023ରେ ବଡ଼ ଅଘଟଣ ଟଳିଥିଲା। ସେ ସମୟରେ ମହାକାଳୀ ମନ୍ଦିର ପର୍ଯ୍ୟନ୍ତ ଯିବାକୁ ରୋପ୍ୱେ ପିଲାର ନମ୍ବର 4ର କେବୁଲ ମଝିରୁ ଭାଙ୍ଗି ଯାଇଥିଲା। ଏଥିରେ 10ରୁ ଅଧିକ ଯାତ୍ରୀ ଝୁଲି ରହିଥିଲେ। କିନ୍ତୁ ସୌଭାଗ୍ୟର କଥା, ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ସମୁଦ୍ର ପୃଷ୍ଠରୁ ପ୍ରାୟ 800 ମିଟର ଉଚ୍ଚରେ ଏହି ମନ୍ଦିର ପାୱାଗଡ଼ ପାହାଡ଼ରେ ରହିଛି। ଅପରାହ୍ନ 3:30ଟାରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଶ୍ରଦ୍ଧାଳୁ ମନ୍ଦିରକୁ ଯିବାକୁ 2000 ପାହାଚ ଅତିକ୍ରମ କରି ଯାଆନ୍ତି, ନଚେତ୍ ରୋପୱେରେ ଯାଇଥାନ୍ତି। ତେବେ ପାଗ ଖରାପ ଲାଗି ଆଜି ସକାଳୁ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ରୋପ୍ୱେ ବନ୍ଦ ଥିଲା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା, ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।